ଧନ୍ୟବାଦ। ଆମ କୋସାଇର ଯୋଉ କମାଣ୍ଡର, ସେ ଆକ୍ସେପ୍ଟ କଲେ, କାହିଁକିନା ଆମେ 2-3 ବର୍ଷ ହେଲା ଚେଷ୍ଟା କରୁଛୁ ହେବା ପାଇଁ। ସେମାନେ ଗୋଟେ ଟିମ୍ ଆସିବେ, ଦେଖିବେ। ଏନ୍ଏବିଏଚ୍ ଆକ୍ରିଡିଟେସନ ହେଇସାରିଲା ପରେ ଆପ୍ଲାଏ କରାଯାଇଥିଲା। ଆଉ ସେମାନେ ମଧ୍ୟ, very nice that they have come here to give permission that we can take ସେମାନେ, କାହିଁକିନା ତମେ ଜାଣିଥିବ, ଆଜି ଆମେ ଯଦି ଏଠି ଅଛେ, ସୁବିଧାରେ ଅଛେ, ସେପଟେ ଆମର ବର୍ଡରରେ ସବୁ ଯୋଉ ଆର୍ମି ସବୁ ଜଗି, ସେଇଥିରୁ ଆମେ ଏଠି ସବୁ ସୁବିଧାରେ ଅଛେ ଆଉ ଆମେ ଇଏ ଅଛେ, ସୁରକ୍ଷାରେ ଅଛେ, କୌଣସି ଅସୁବିଧା ନାହିଁ। ତମେ ଜାଣିଛ, 22 ଯୋଉ ମେ ମାସରେ ଯୋଉ ଅସୁବିଧା ହେଇଥିଲା, ତମେ ସବୁ ଜାଣିଛ। ଏଇ ସବୁଥିପାଇଁ ସେମାନେ ଅଛନ୍ତି, କିନ୍ତୁ ସେମାନେ ଜଲ୍ଦି ରିଟାୟାର କରି ଯାଉଛନ୍ତି। ନିଶ୍ଚୟ ସେଇ ସମୟରେ ସେମାନଙ୍କର ସ୍ୱାସ୍ଥ୍ୟ ଯୋଉ କେମିତି ଠିକ ରହିବ, ସେଇଥିପାଇଁ ଯୋଉ ହସ୍ପିଟାଲ ଗୁଡା ସବୁ ଏମ୍ପାନେଲ କରାହଉଛି। ଓଡ଼ିଶା ଭିତରେ କୌଣସି ମିଲିଟାରୀ, ଭୁବନେଶ୍ୱର ଭିତରେ କୌଣସି ମିଲିଟାରୀ ହସ୍ପିଟାଲ ନାହିଁ। ତେଣୁ ସେତେବେଳେ ଦରକାର ପଡୁଛି, ସେମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯିବେ କିମ୍ବା ପ୍ରାଇଭେଟ ହସ୍ପିଟାଲ ଗଲେ ଯୋଉ ଫାସିଲିଟି ଅଛି, ତାକୁ ଫାସିଲିଟି ଆଭେଲେବଲ କରିବେ। ସେଇଥିପାଇଁ ଆମର କୋସା ହେଲା, ଯୋଉଟା କୁହନ୍ତି ତାକୁ ହେଲା ଆମର ଛତିଶଗଡ଼ ଓଡ଼ିଶା ସବ୍ ଏରିଆ କମାଣ୍ଡର, ସେ ନିଜେ ଆସିଛନ୍ତି ଯେ ଏଇ ହସ୍ପିଟାଲ ଏମ୍ପାନେଲ କରିବେ। ଏଇଥିରେ ଯେତେ ସବୁ ଅଫିସର ହୁଅନ୍ତୁ, ରିଟାୟାର୍ଡ ଅଫିସର ହୁଅନ୍ତୁ, ଜେଏସ୍ଓ ହୁଅନ୍ତୁ ଆଉ କିମ୍ବା ଯବାନ ହୁଅନ୍ତୁ, ସେମାନେ ଏଠି ଚିକିତ୍ସା ପାଇପାରିବେ। କିନ୍ତୁ ଏଇଟା କଣ, ମୁଁ କାହିଁକି କହିବି, ସେମାନେ ସୁବିଧା ହବ, ଯେହେତୁ ଆମେମାନେ ଏଠି ଅଛୁ, ସେମାନେ ଯେତେବେଳେ ଆସିବେ, ଆଟଲିଷ୍ଟ ତାଙ୍କୁ ୱେଟ୍ କରିବାକୁ ଦରକାର ପଡ଼ିବନି। ଏଇଟା ଛୋଟିଆ ହସ୍ପିଟାଲ ମଧ୍ୟ ସବୁ ଡିପାର୍ଟମେଣ୍ଟ ତିନି ତିନି ଜଣ, ନ୍ୟୁରୋରେ ତିନି ଜଣ, ନ୍ୟୁରୋଲୋଜିରେ ତିନି ଜଣ, କାର୍ଡିଓଲୋଜିରେ ତିନି, ସବୁଥିରେ ତିନି ତିନି ଜଣ ସ୍ପେଶାଲିଷ୍ଟ ଅଛନ୍ତି, ସୁପର ସ୍ପେଶାଲିଷ୍ଟ ଅଛନ୍ତି। ଆଉ ଏଇ ବୟସ ଯେତେବେଳେ ଅଧିକା ହୁଏ, ସେତେବେଳେ ତମେ ଜାଣିଥିବ, ବ୍ରେନ୍ ଷ୍ଟ୍ରୋକ୍ ହେଲା, ହେଡ୍ ଇଞ୍ଜୁରି ହେଲା, ହାର୍ଟ ଷ୍ଟ୍ରୋକ୍ ହେଲା, ପ୍ରୋଷ୍ଟେଟ୍ ଅପରେସନ ଦରକାର ପଡ଼ିଲା, ଜଏଣ୍ଟ ଅପରେସନ ହେଲା, ଏଇ ସବୁ ଜିନିଷ ଦରକାର, ଯୋଉଥିରେ ସବୁ ସୁବିଧା ଅଛି। ଏଇଟା ଇଷ୍ଟର୍ନ ସେକ୍ଟର ସଦାବେଳେ ଗୋଟେ ଇଭଲଭିଂ ହସ୍ପିଟାଲ ପ୍ରାଇଜ ପାଇ ଆସିଛି। ଆଉ ଏଇଠି ଯେତେ ସବୁ କାମ କରୁଛୁ ସେମାନେ, ଯେମିତି last year life time achievement award ମତେ ଦିଆହେଇଥିଲା, ଗଭର୍ଣ୍ଣର ଦେଇଥିଲେ, ତମେ ଦେଖିଥିବ, ସେ ଯୋଉ ହେଇଥିଲା କମ୍ପିଟିସନ, ସେଥିରେ ଦେଇଥିଲେ। ସେଥିରେ for health service in armed forces and civil, ବୟସ ହେଲେ ମଧ୍ୟ ସମସ୍ତେ କିନ୍ତୁ ସୁବିଧା ରହିବେ, କେମିତି କେୟାର ହବ, କେମିତି ଫାସିଲିଟି ହବ। ଛୋଟିଆ ହସ୍ପିଟାଲ ମଧ୍ୟ ସବୁ ଜିନିଷ ୟା ଭିତରେ ଅଛି। ତମେ ଯେତେ ବଡ ହସ୍ପିଟାଲ ସେଇଭଳିଆ ଅଛି। ଆଉ ଆମେ କେବଳ ଆର୍ମ ଫୋର୍ସେସ୍ ନୁହଁ, ତମମାନଙ୍କର ଯେତେବେଳେ ଅସୁବିଧା ହବ, ସେଥିପାଇଁ ତମେ ଆସିବ। ଏଇ ହସ୍ପିଟାଲ ଗୋଟେ ହସ୍ପିଟାଲ ଯୋଉଟା କି ଆୟୁଷ୍ମାନ ଭାରତ ସ୍କିମ୍ ଆକ୍ସେପ୍ଟ କରୁଛି, ଗରିବ ଲୋକଙ୍କୁ ଚିକିତ୍ସା ଦଉଛି। କେବଳ neuro sciences, cardiac sciences, ortho sciences, gastro science, renal sciences, ଯୋଉ ପାଞ୍ଚଟା ମେଜର ଡିପାର୍ଟମେଣ୍ଟ, ଯୋଉଟା ବୟସ ହେଲେ କି ହବ, ସେଇଥିରେ ସବୁ ସୁବିଧା ଅଛି। ଆଉ କମ ପଇସାରେ, ଯେତେ କର୍ପୋରେଟ ସେଠି କମ ପଇସାରେ ମଧ୍ୟ ସବୁ ଚିକିତ୍ସା କରାଯାଉଛି।
आज आप सबने ये देखा कि सनशाइन हॉस्पिटल और ECHS, जो हमारा ex serviceman contributory health scheme है, इनके बीच में एक MOU sign किया गया है। तो ये जो ECHS scheme होता है, ये हमारे आर्म्ड फोर्सेस के जो एक्स सर्विसमैन हैं, उनके हेल्थ से रिलेटेड एक बहुत ही अच्छा स्कीम है। और इसके लिए ज़रूरी ये होता है कि कुछ हॉस्पिटल्स को एम्पैनल किया जाए, उनके साथ ये MOU किया जाए, ताकि हमारे एक्स सर्विसमैन ऐसे हॉस्पिटल में आकर कैशलेस और कैपलेस तरीके का मेडिकल फैसिलिटी ले सके। सो इसी पूरे प्रोग्राम के अंतर्गत आज सनशाइन हॉस्पिटल उड़ीसा स्टेट का 27th ऐसा हॉस्पिटल बन गया है जिसको कि एम्पैनल किया गया है। और जैसा कि आपको बताया जा रहा था, ये सनशाइन हॉस्पिटल भुवनेश्वर का एक बड़ा हॉस्पिटल है। भुवनेश्वर का इसमें बड़ा सेंट्रल लोकेशन है, बहुत अच्छा लोकेशन है। इसमें स्पेशलिटीज सारी उपलब्ध हैं। ये रेलवे स्टेशन के बहुत नज़दीक है। सो इन सभी चीज़ों को ध्यान में रखते हुए हमने ये कोशिश करा कि भाई, सनशाइन हॉस्पिटल को भी एम्पैनल किया जाए, ताकि हमारे उड़ीसा स्टेट के भूतपूर्व सैनिक जो रिमोट एरिया से आते हैं, बाई ट्रेन आते हैं, उनको जो है इस हॉस्पिटल में आना ज़्यादा आसान रहता है। प्लस इस हॉस्पिटल का मैनेजमेंट आपने जैसे देखा हो, ब्रिगेडियर साहू हैं, कर्नल दास हैं यहाँ पर, तो थोड़ा सा वैसे भी वो ह्यूमन टच है हमारे एक्स सर्विसमैन को। तो इससे बहुत बड़ा फायदा होगा हमारे उड़ीसा स्टेट के जितने भी भूतपूर्व सैनिक हैं उनके और उनके परिवारों। Sunshine Hospital is in front of you. You can see what all specialities are there, but essentially I believe it is a neurosurgeon and spinal surgeries वाला hospital. And other than this, like the director of the regional center has just told you, there are 25 disciplines. It's a multi-specialty hospital. ये सबको मालूम है, मल्टी स्पेशलिटी हॉस्पिटल। तो ये सारे यहाँ पे ट्रीट करते हैं।